ଏବେ ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ହଁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ଦେଖାଯାଇଥିବା ଇନ୍ଧନ ସଙ୍କଟର ମୁକାବିଲା କରିବାକୁ କେନ୍ଦ୍ର ସରକାର ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ବିକ୍ରି ନିମନ୍ତେ ଅନୁମତି ଦେଇଛନ୍ତି। ଏଥିପାଇଁ ପେଟ୍ରୋଲିୟମ ସୁରକ୍ଷା ଓ ଲାଇସେନ୍ସ ନିୟମ କୋହଳ କରାଯାଇଛି। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରୋଷେଇ ଓ ଆଲୋକ ବ୍ୟବସ୍ଥା ପାଇଁ କିରୋସିନ ଯୋଗାଇବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଅନୁମତି ମିଳିଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ପମ୍ପ ଜରିଆରେ 60 ଦିନ ପାଇଁ କିରୋସିନ ବିକିପାରିବେ। ତିନି ତେଲ କମ୍ପାନୀ ଯେମିତିକି ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଜ ପାଖରେ କିରୋସିନ ରଖିବା ସହ ଗ୍ରାହକମାନଙ୍କୁ ବିକିପାରିବେ। ପ୍ରତି ଜିଲ୍ଲାରେ ଦୁଇଟି ପେଟ୍ରୋଲ ପମ୍ପରେ ସର୍ବାଧିକ 5000 ଲିଟର ପର୍ଯ୍ୟନ୍ତ କିରୋସିନ ରଖାଯାଇପାରିବ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେମିତିକି PDS ଯେଉଁ କହନ୍ତି, ଏହି ଜରିଆରେ କିରୋସିନ ଯୋଗାଇବାକୁ ମଧ୍ୟ ଅନୁମତି ଦିଆଯାଇଛି। ଯୁଦ୍ଧ ପାଇଁ କିରୋସିନକୁ ବିକଳ୍ପ ଇନ୍ଧନ ଭାବେ ପୁଣି ଥରେ ଉପସ୍ଥାପନ କରାଯାଇଛି। ତେଣୁ ଆପଣମାନେ ଯଦି ଗ୍ୟାସ୍ର ସମସ୍ୟା ଭୋଗୁଛନ୍ତି ଏବଂ ଆପଣଙ୍କୁ ଠିକ୍ ଟାଇମ୍ରେ ଗ୍ୟାସ୍ ମିଳୁନି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି କିରୋସିନ ମାଧ୍ୟମରେ ଆପଣଙ୍କର ଯେଉଁ ରନ୍ଧନ କାର୍ଯ୍ୟ ଆପଣ କରିପାରିବେ ଏବଂ ନିକଟସ୍ଥ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି ମଧ୍ୟ ଯାଇ ଆପଣ କିରୋସିନ ଆଣିପାରିବେ ଏବଂ ଆପଣଙ୍କର ଯେଉଁ କଣ୍ଟ୍ରୋଲ PDS ଚାଉଳ ଯେଉଁଠି ଯେଉଁ ମିଳୁଛି, ସେଇ କେନ୍ଦ୍ରମାନଙ୍କରେ ଆପଣ ମଧ୍ୟ କିରୋସିନ ସଂଗ୍ରହ କରିପାରିବେ।